ଆଜି ବି ଗର୍ବର ସହିତ କହିବୁ ଆଜ୍ଞା, 14ଟା ପଞ୍ଚାୟତରେ 16ଟା ଭୋଟ ଆସିଛି। ସେଇ ସମୀକରଣ ନିଶ୍ଚିନ୍ତ ବିଜେତା ହୁଅନ୍ତୁ କି ମାନ୍ୟବର ବିଧାୟକ ଯିଏ କ୍ୟାଣ୍ଡିଡେଟ୍ ଦେଇଥିଲେ, ସିଏ ବି ନିଜେ ଜାଣିପାରୁଥିବେ ଯେ କଟକ ସଦର ବିଧାୟକଙ୍କର ଦମଟା କେତେ।
ସରିଛି ନିଶ୍ଚନ୍ତକୋଇଲି ପଞ୍ଚାୟତ ସମିତିର ଉପନିର୍ବାଚନ। ଏଥିରେ ବିଜୟ ଲାଭ କରିଛନ୍ତି ମାହାଙ୍ଗା ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀ। ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବିଜେପିର ଜଣେ ଆଗଧାଡ଼ିର କର୍ମୀ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ ଟିକେ ଦେବେ।
ପରିଚୟ, ମୁଁ ପ୍ରିୟବ୍ରତ ମହାନ୍ତି ବବୁଲ।
କ'ଣ
ମଣିଜା ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି।
କ'ଣ କହିବେ, କାଲି ଯେଉଁ ନିର୍ବାଚନ ଉପ ଅଧ୍ୟକ୍ଷ ନିର୍ବାଚନ ଥିଲା, ସେ ବିଷୟରେ କ'ଣ କହିବେ?
ନିର୍ବାଚନ ତ ନିର୍ବାଚନ, ଫଳାଫଳ ହାର ଜିତ ସବୁଠି ଲାଗି ରହେ। ତେଣୁ ଆମେ କଟକ ସଦର ଆମ ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ପ୍ରଥମେ କ୍ୟାଣ୍ଡିଡେଟ୍ ଦେଇଥିଲେ, ଯେଉଁଟାକି ପୂର୍ବତନ କୌଣସି ବିଧାୟକ ଏତେ ସାହସ କରିନଥିଲେ। ପ୍ରଥମ ବିଧାୟକ ବର୍ଷେ ନ ପୁରୁଣୁ ପ୍ରଥମ ଟାର୍ଗେଟ୍ ଯେ ମୁଁ ପଞ୍ଚାୟତ ସମିତିରେ ମୁଁ କ୍ୟାଣ୍ଡିଡେଟ୍ ଦେବି। ତେଣୁ କ୍ୟାଣ୍ଡିଡେଟ୍ ଦେଇକି ପଞ୍ଚାୟତ ସମିତିରେ ଆମର ହେଉଛି କଟକ ସଦରରେ 14ଟା ପଞ୍ଚାୟତ, ଆମେ କିନ୍ତୁ 16 ଖଣ୍ଡ ଭୋଟ ପାଇଲୁ। ତେଣୁ ଚିନ୍ତା କରନ୍ତୁ, ଯାହା ବି ହେଲେ ସମୀକରଣ ଠିକ୍ଠାକ୍ ଥିଲା। କିଛି ସମୀକରଣରେ କୌଣସି ପରିବର୍ତ୍ତନ ହେଲା, ଯେଉଁଟାକି ପ୍ରାୟ ନିର୍ବାଚନ ବେଳେ ଆମେ ଯେତେବେଳେ 10ଟା 10:30 ବେଳେ ଆମେ ବ୍ଲକରେ ଉପସ୍ଥିତ ହେଲୁ, ସମସ୍ତେ ଆମେ ଦେଖିଲୁ ଯେଉଁ ପବ୍ଲିକ ଯେତେ ରୁଣ୍ଡ ହୋଇଛନ୍ତି, ପ୍ଲସ୍ ଜୟ ଜୟ ଧ୍ୱନି ଚାଲିଛି ଅପରପକ୍ଷ ଆମର ଯେଉଁ ବିଜେତା ହେଲେ ତାଙ୍କ ପାଇଁ, ପ୍ଲସ୍ ତାଙ୍କ ବିଧାୟକଙ୍କ ପାଇଁ, ସ୍ୱାଧୀନ ବିଧାୟକ ଯିଏ ଅଛନ୍ତି ଆମର ମାନ୍ୟବର ବିଧାୟକ ଶାରଦା ପ୍ରଧାନଙ୍କର ନାଁରେ ଜୟ ଜୟକାର ଚାଲିଛି, ଆତସବାଦୀ ଚାଲିଛି, ଭୋଜିଭାତର ଆୟୋଜନ ଚାଲିଛି। ତେଣୁ ସେଠୁ ଆମେ ନିଶ୍ଚିନ୍ତ ଭାବିଲୁ କିଛି ସମୀକରଣ ପରିବର୍ତ୍ତନ ନିଶ୍ଚିନ୍ତ ହେଇଛି। ଆଉ ଗୋଟେ ଜିନିଷ, ଆମ ପାଖରେ ଆମ ସଦରର କିଛି ସମିତି ସଭ୍ୟ ସଭ୍ୟମାନେ ରହିଲେ, ଯିଏକି ଆମ କଟକ ସଦର ବିଧାୟକଙ୍କ ସାଙ୍ଗରେ ରହିବା ପାଇଁ ବୋଧେ କ'ଣ ତାଙ୍କର ମନ ଭିତରେ ରହିଲା, କାହିଁକିନା କଟକ ସଦରର ସ୍ୱାର୍ଥ ପାଇଁ ବିଧାୟକ ଲଢ଼ୁଥିଲେ। କଟକ ସଦରର ଯେଉଁ 14ଟା ପଞ୍ଚାୟତ ହାତମୁଠା ଟାଣ କରି ଏ ବିଧାୟକ ଆଗକୁ ଯିବେ ବୋଲି, ବିଧାୟକ ନିଶ୍ଚିନ୍ତ ଏଇ ନିର୍ବାଚନରେ ସମସ୍ତେ ଆଗକୁ ଯିବେ ବୋଲି ବିଧାୟକଙ୍କର ଆଶା ଭରସା ଥିଲା। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଆମ ଆମ ଭିତରେ କଥା ହେଇଥିଲୁ ଯେ ସମସ୍ତେ ମିଶିକି ଏ ନିର୍ବାଚନ ଲଢ଼ିବା, କଟକ ସଦର ସ୍ୱାର୍ଥ ପାଇଁ ଲଢ଼ିବା। ବିଗତ ଦିନରେ କଟକ ସଦରରେ ଯେଉଁ ପରିବର୍ତ୍ତନ ଆମେ ସବୁବେଳେ ଦେଖୁଛୁ, ମାହାଙ୍ଗାରେ ନିର୍ବାଚନ ହେଉଛି, ମାହାଙ୍ଗା ଲୋକଙ୍କୁ ନିର୍ବାଚିତ କରାଯାଉଛି, ଆମେ ଖାଲି ଯାଉଛୁ ଭୋଟ ଦେବା ପାଇଁ। କିନ୍ତୁ ଏଥର ତା ପ୍ରମାଣ, ସ୍ପଷ୍ଟ ପ୍ରମାଣ ହେବାର ଥିଲା ଯେ କି ଆମ କଟକ ସଦର ସମସ୍ତ ପ୍ରତିନିଧିମାନେ ସମସ୍ତେ ସହଯୋଗ କରି କଟକ ସଦର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ରଞ୍ଜନ କୁମାର ପାତ୍ରଙ୍କୁ ସମସ୍ତେ ସହଯୋଗ କରିବେ। କିନ୍ତୁ ଦୁଃଖର ପଶ୍ଚାତାପର ବିଷୟ, ଆମରି ଭିତରେ ମାହାଙ୍ଗାରୁ ଆମ ପାଇଁ ଭୋଟ ଆସିଲା। ଆମ ଭିତରେ ନେଗୋସିଏସନ୍ ହେଲା କ'ଣ, ଆମେ ଯେତେବେଳେ ପୂର୍ବତନ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ପାଇଁ ଇଲେକ୍ସନରେ ଭୋଟ କରିଥିଲୁ, ଏବେ ତାହାର ପରୀକ୍ଷାର ସମୟ ତାଙ୍କ ପ୍ରତି ଆସିଲା। ଆମେ କିଛି ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଲୁ, ସମସ୍ତଙ୍କୁ ପ୍ରାୟତଃ କଣ୍ଟାକ୍ଟରେ ଆସିଛୁ। ସମସ୍ତଙ୍କ ସହଯୋଗ ପ୍ରାୟ ରହିବ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ବିଧାୟକଙ୍କ ସାମ୍ନାରେ ଇଏ ଯୁକ୍ତି ବାଢ଼ିଥିଲୁ ଯେ ନାଇଁ, ଆମେ କଟକ ସଦରରୁ କ୍ୟାଣ୍ଡିଡେଟ୍ କରିବା। ଆମ ମାନ୍ୟବର ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ, ଆମର କଟକ ସଦର ମାଟିର ସୁଯୋଗ୍ୟ ସନ୍ତାନ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ଆମକୁ ଆସ୍ଥା ଓ ସାହା ଭରସା ଦେଇଥିଲେ। ସେ ତାଙ୍କ ସାଙ୍ଗରେ ମଧ୍ୟ ଆମର ସୁମନ କୁମାର ଘଡ଼େଇ ଯେଉଁ ଅଛନ୍ତି, ଆମର ଏଇ ଗତ ନିର୍ବାଚନ ବିଧାନସଭା ନିର୍ବାଚନରେ ପ୍ରତିନିଧିତ୍ୱ କରୁଥିଲେ, ଯେ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର, ତାଙ୍କ ସାଙ୍ଗରେ ମଧ୍ୟ କଥା ହେଲୁ। ସେ ବି ଆମକୁ ସାହସ ସହଯୋଗ କରିବେ ବୋଲି ଆମକୁ ନିଶ୍ଚିନ୍ତ ଆଶା ଭରସା ଦେଲେ। କିନ୍ତୁ କିଛି
ଗୋଟିଏ ଗୁଜବ ଶୁଣିବାକୁ ପାଉଛୁ, ସେମାନେ କହୁଛନ୍ତି ଯେ ବିଜେଡ଼ି ବିଜେପି ମେଣ୍ଟ କରିକି ପ୍ରାର୍ଥୀ ଦେଇଥିଲେ। ଆଉ ଯିଏ କାଲି ଉପ ଅଧ୍ୟକ୍ଷ ଜିତିଲେ, ସିଏ ବି ନିଜେ ନ୍ୟୁଜ୍ରେ ବାଇଟ୍ ଦେଇଛନ୍ତି କି ଏଠି ବିଜେଡ଼ି ବିଜେପି ପରାସ୍ତ ହେଲେ। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ରାଜ୍ୟ ସରକାରରେ କିଏ ଅଛନ୍ତି? ଭାରତୀୟ ଜନତା ପାର୍ଟି ଅଛନ୍ତି। ଏବାର କେନ୍ଦ୍ର ସରକାରରେ କିଏ ଅଛନ୍ତି? ଭାରତୀୟ ଜନତା ପାର୍ଟି ଅଛନ୍ତି। ଆପଣ ଯଦି କହିବେ ବିଜେପିର ଏଠି ହାର ହେଇଛି, ତେଣୁ ସେ ହାସ୍ୟାସ୍ପଦ କଥା। ସେ କଥାକୁ କାହିଁ ମୁଁ ପସନ୍ଦ କରୁନି, କ'ଣ ସାଧାରଣ ଜନସମାଜ ବି ଏ କଥାକୁ ପସନ୍ଦ କରିବ ନାହିଁ। କିଛି ଅନ୍ତର୍ଦେହ ନୀତି ରହିଲା ତା ଭିତରେ। ଆମେ ଯେଉଁଟାକି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କି ଲୋକ ପସନ୍ଦ କରୁଛନ୍ତି। ଏଟା ଲୋକଙ୍କ ନିର୍ବାଚନ ନଥିଲା, ଏଇଟା ପ୍ରତିନିଧିମାନଙ୍କ ଭିତରେ ନିର୍ବାଚନ ଥିଲା। ପ୍ରତିନିଧିମାନ ମନ ଭିତରେ କ'ଣ ଆପଣ ଘରବନ୍ଦୀ ବାସ ପୋଷା ବାନ୍ଧି ରହିଛନ୍ତି କି? ତେଣୁ ଯେତେବେଳେ ତାଙ୍କ ଭିତରେ କ'ଣ ହେଲା, ସେମାନେ କେଉଁ ପ୍ରକାର ଭୋଟଟାକୁ ନେଲେ, ଆମ ବିଧାୟକ ଏତେ ସିରିୟସଲି ଜିନିଷଟାକୁ ନେଲେନି। କାହିଁକି ନା ସେ ତାଙ୍କର ଆସ୍ଥା ଭରସା ଥିଲା ଯେ ନାଇଁ, ମୋର କଟକ ସଦରର ଲୋକ ମୋତେ ସପୋର୍ଟ କରିବେ କି ମୋ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିବେ, ପ୍ଲସ୍ ଆମର କିଛି ଭୋଟ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିର ଆସିବ। କିନ୍ତୁ ସେମାନଙ୍କର ମୁଷ୍ଟିବଳ, ସେମାନଙ୍କର ଅର୍ଥବଳ, ସେମାନଙ୍କର କଳାବଜାରୀ, ସେମାନଙ୍କର ଯେଉଁ ରହିଲା କ'ଣ କରନ୍ତି ଭିତିରିଆ ଯେଉଁ କାର୍ଯ୍ୟକ୍ରମ ରହିଲା, ଯେଉଁଥିରେ ଆମେମାନେ ଟିକେ ବୋଧେ ଇଏ ହେଲା, କମ୍ ପଡ଼ିଗଲୁ, କିନ୍ତୁ ସାହସ କେବେ ଛାଡ଼ି ନଥିଲୁ। ଆଜି ବି ଗର୍ବର ସହିତ କହିବୁ ଆଜ୍ଞା, 14ଟା ପଞ୍ଚାୟତରେ 16ଟା ଭୋଟ ଆସିଛି। ସେଇ ସମୀକରଣ ନିଶ୍ଚିନ୍ତ ବିଜେତା ହୁଅନ୍ତୁ କି ମାନ୍ୟବର ବିଧାୟକ ଯିଏ କ୍ୟାଣ୍ଡିଡେଟ୍ ଦେଇଥିଲେ, ସିଏ ବି ନିଜେ ଜାଣିପାରୁଥିବେ ଯେ କଟକ ସଦର ବିଧାୟକଙ୍କର ଦମଟା କେତେ। ଆଜି ପ୍ରଥମ ଦମ ବିଧାୟକ ଦେଖେଇଛନ୍ତି, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ ଆଉ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏମିତି ଆମ ସାଙ୍ଗରେ ରୁହନ୍ତୁ, ଆମେ ସବୁବେଳେ ସବୁ ସମୟରେ ଆପଣଙ୍କ ସାଙ୍ଗରେ ଥିବୁ, ଆପଣ ହାତ ମୁଠାକୁ ଆମେ ଟାଣ କରିବୁ। ଏତିକି ଆମ ବିଧାୟକଙ୍କ ପାଖରେ ଆମର ଗୁହାରି।
ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି ଫଟୋ, ଗୋରୀ କନ୍ୟାକୁ କାଳିଆ ବର, ଏ ବିଷୟରେ ଆଜ୍ଞା କ'ଣ କହିବେ?
ଦେଖନ୍ତୁ, ଏଇଟା ଆପଣ ମୋତେ ପଚାରୁଛନ୍ତି, କିନ୍ତୁ ନିର୍ବାଚନ ସମୟରେ କୁଶପୁତ୍ତଳିକା ଦାହ ପ୍ରାୟ ହେଉଥିଲା, ଦେଖୁଥିଲେ ପ୍ରାୟତଃ। ଦେଖନ୍ତୁ, ଏଇଟା ଇଲେକ୍ସନ୍ ଥିଲା ସେ ସମିତି ସଭ୍ୟ ସଭ୍ୟମାନଙ୍କର, ଏଥିରେ ବିଧାୟକମାନଙ୍କର ସମ୍ପୃକ୍ତି କିଛି ନଥିଲା। କୌଣସି ବିଧାୟକ କିଏ ତାଙ୍କର ଜବରଦସ୍ତି ପଶିକି ନାହିଁ ମୁଁ କରୁଛି କ୍ୟାଣ୍ଡିଡେଟ୍ ଅମୁକ ସମୁକ, ସେଗୁଡ଼ା ଛାଡ଼ନ୍ତୁ। ଆମ ବିଧାୟକ କେଉଁଦିନ ଆପଣ ଶୁଣିନଥିବେ, କେଉଁଠି ବାଇଟ୍ ଗୁଡ଼ା ଶୁଣିନଥିବେ ଯେ ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଦେଇଛି କି ଇଏ କରିଛି। କିନ୍ତୁ ଯେଉଁ କହିଲେ ଗୋରୀ କନ୍ୟାକୁ କାଳିଆ ବର, ସେଥିରେ ପ୍ରମାଣ ଦେବାକୁ ଗଲେ ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ସେ ନ୍ୟୁଜ୍ ଅଛି ଆଉ ତାର ମଧ୍ୟ ସ୍ପଷ୍ଟ ପ୍ରମାଣିତ ହେଇଛି। କଟକ ସଦରରେ ଲୋକ, କଟକ ସଦର ଲୋକଙ୍କୁ ତାଙ୍କର ପ୍ରାଥମିକ ସ୍ୱାର୍ଥ ହାସଲ କରିବା ପାଇଁ, ଦେଖନ୍ତୁ, 25 ବର୍ଷ ଭିତରେ ସିଏ ମିନିମମ୍ ବିଧାୟକ ରହିଲେ ଦୁଇଥର। ଦୁଇଥର ବିଧାୟକ ଭିତରେ କ'ଣ କଟକ ସଦରରେ କରିଛନ୍ତି ଆଉ କାହିଁ ସେମାନେ ସିଏ ପରାସ୍ତ ହେଲେ ଆମ କଟକ ସଦର ପୂର୍ବତନ ବିଧାୟକ, ତାର ବି କାରଣ ସିଏ ନିଶ୍ଚିନ୍ତ ଖୋଜି ପାଇଛନ୍ତି, ଯାହାଥିପାଇଁ ସେ ଏବେ କୌଣସି ଜାଗାରେ ଦେଖାଯାଉନାହାନ୍ତି। କୌଣସି ପ୍ରୋଗ୍ରାମରେ ହେଉ, କେଉଁ ଜାଗାରେ ହେଉ, ଆପଣ ତାଙ୍କୁ ଦେଖିବାକୁ ସଭା ସମିତିରେ ବି ପାଉନାହାନ୍ତି। କିନ୍ତୁ ସେ ମାନେ ଅନ୍ତର୍ଗୃହ ହେଇକି ଗୋଟି ଚଳାଉଛନ୍ତି। ଆଜିକା ଯେଉଁ ନିର୍ବାଚନ ହେଲା, କଟକ ସଦର ଇଜ୍ଜତଟାକୁ ପକାଇବା ପାଇଁ, କଟକ ସଦରର କ୍ୟାଣ୍ଡିଡେଟ୍କୁ ହରାଇବା ପାଇଁ ସିଏ ତାଙ୍କ ବଳ, ବୁଦ୍ଧି ବଳ, କୌଶଳ ସବୁ ପ୍ରକାର ଲଗେଇକି ମାନେ ଆମ ଯେତିକି ଆମେ ତଳ ସ୍ତରର ଯେଉଁ ନେତା, ଯେଉଁ ଆମେ ସମିତି ସଭ୍ୟମାନେ ଅଛନ୍ତି, ସେମାନଙ୍କ ମୁଣ୍ଡରେ କ'ଣ ପୂରେଇଲେ। ସେମାନେ ବି ଆମ ସାଙ୍ଗରେ କଣ୍ଟାକ୍ଟରେ ଥିଲେ, କଟକ ସଦର ପାଇଁ ଆମେ ଲଢ଼ିବା, କଟକ ସଦର ଜଣେ କ୍ୟାଣ୍ଡିଡେଟ୍ କରିବା। କିନ୍ତୁ ସମୟାନୁକ୍ରମେ ଦେଖିବାକୁ ମିଳିଲା ସିଏ ମଧ୍ୟ ସେ ଶିବିରରେ ଯୋଗଦାନ କଲେ। ଆଉ କଟକ ସଦର ଏଠି ମାନ୍ୟବର ବିଧାୟକଙ୍କର କୌଣସି ଲୋକ, କେତେ ଲୋକ କେତେ କଥା କୁହନ୍ତି, ମାନ୍ୟବର ବିଧାୟକଙ୍କର କିଛି ହେଇନି, କିନ୍ତୁ ଏଠି ପରାସ୍ତ ହେଲା କଟକ ସଦର। କଟକ ସଦରର ଯେଉଁ 14ଟା ପଞ୍ଚାୟତର ଯେଉଁ ସ୍ୱାର୍ଥ ଥିଲା ଯେ ଆମେ 14ଟା ପଞ୍ଚାୟତ ସଂଗଠିତ ହେଇକି ଆମେ ଗୋଟେ ନିଶ୍ଚିନ୍ତକୋଇଲି ବ୍ଲକରେ ଆମେ ଗୋଟେ ଚେୟାର ପଡ଼ିବ, ଯାହା ପାଇଁ ଆମ ବିଧାୟକଙ୍କ ଚେଷ୍ଟା ପ୍ରଚେଷ୍ଟା ନିଶ୍ଚିନ୍ତ ଫଳପ୍ରତି ହେଇଛି। ଆଜି ଆମେ 16 ଖଣ୍ଡ ଭୋଟ ପାଇଛୁ, ସେଥିପାଇଁ ଆମେ ଗର୍ବିତ। ଆଉ ଯଦି ବିଗତ ପୃଷ୍ଠାକୁ ଲେଉଟାଯାଏ, ପୂର୍ବଥର ନିର୍ବାଚନରେ ଆମ ମାନ୍ୟବର ପୂର୍ବତନ ମନ୍ତ୍ରୀ ଥିଲେ ଯେଉଁ ପ୍ରତାପ ଜେନା, ଭାରତୀୟ ଯେଉଁ ଆପଣ ବିଜେଡ଼ି ବିଜୁ ଜନତା ଦଳର ଥିଲେ ପ୍ରତାପ ଜେନା ଯିଏ ଥିଲେ, ତାଙ୍କର କ୍ୟାଣ୍ଡିଡେଟ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଥିଲା। ଆପଣ ଦେଖିଥିବେ 2ଟା ବକ୍ସ ବାସିଥିଲା। ସପୋଜ 2ଟା କ୍ୟାଣ୍ଡିଡେଟ୍ ଥିଲେ, ତ ଅନ୍ୟ କ୍ୟାଣ୍ଡିଡେଟ୍ କେତେ ଭୋଟ ପାଇଥିଲେ? ସେ ମାହାଙ୍ଗାର ଥିଲେ, ସେ ମାହାଙ୍ଗା ସମର୍ଥିତ ପ୍ରାର୍ଥୀ ଥିଲେ, ମାହାଙ୍ଗାର ଜଣେ ସମର୍ଥନ କରିଥିଲେ, ଜଣେ ନେତା ନେତୃତ୍ୱ ସମର୍ଥନ କରିଥିଲେ, ସେ କ୍ୟାଣ୍ଡିଡେଟ୍ ଦେଇଥିଲେ, ତାଙ୍କ ଅବସ୍ଥାଟା କ'ଣ ହେଇଥିଲା? ଆଜିକା ଡେଟ୍ରେ ଆମ ବିଧାୟକଙ୍କ ଅବସ୍ଥା ତ ସେମିତି ହେଇନି। ଆମ ବିଧାୟକ କ୍ୟାଣ୍ଡିଡେଟ୍ ଦେଇଥିଲେ, ଆମ ବିଧାୟକଙ୍କର କ୍ୟାଣ୍ଡିଡେଟ୍ 16 ଖଣ୍ଡ ଭୋଟ ପାଇଛନ୍ତି। ଆଉ ଗୋଟେ କ୍ୟାଣ୍ଡିଡେଟ୍ ଆମର ଯେହେତୁ ଦେହ ତାଙ୍କର ଖରାପ, ଆପଣ ସମସ୍ତେ ପ୍ରାୟ ଜାଣିଥିବେ, ବାବୁଚଙ୍ଗ ସମିତି ସଭ୍ୟ ଅଭୟ କୁମାର ଲେଙ୍କା, ତାଙ୍କର ଶାରୀରିକ ଅସୁସ୍ଥ ଯେହେତୁ, ତେଣୁ ସିଏ ଭୋଟରେ ଯୋଗଦାନ କରିପାରିଲେ ନାହିଁ। ଆଉ ଗୋଟେ ଭୋଟ ନିଶ୍ଚିନ୍ତ ପ୍ଲସ୍ ହେଇଥାନ୍ତା, ସେଠି 17 ଖଣ୍ଡ ଭୋଟ ଆମର ହେଇଥାନ୍ତା। ତେଣୁ ବିଧାୟକ ନିଶ୍ଚିନ୍ତ ତାଙ୍କର ଦମଟା ଦେଖେଇଛନ୍ତି। ଆଉ ଯେତେ ସନ୍ଧି, ଯେତେ ପ୍ରକାର ସନ୍ଧି କରାଯାଉ, ଯେତେ ପ୍ରକାର ଯାହା କରାଯାଉ, କିନ୍ତୁ ବିଧାୟକର ସବୁବେଳେ ହାତ ମୁଠା ଟାଣ ରହିବ। ଇଏ ବିଧାୟକ ଶିକ୍ଷିତ ବିଧାୟକ, ଏ ବିଧାୟକ ଟାଣୁଆ ବିଧାୟକ, ଏ ବିଧାୟକ କଟକ ମାଟିର ସୁଯୋଗ୍ୟ ସନ୍ତାନ ବିଧାୟକ। ଆଉ ଏ ବିଧାୟକଙ୍କର ହାତ ମୁଠା ଟାଣ କରିବାକୁ ଆମ ଭଳି କାର୍ଯ୍ୟକର୍ତ୍ତାମାନେ ନିଶ୍ଚିନ୍ତ ଆଗ ଧାଡ଼ିରେ ରହିବେ ଆଉ ସବୁବେଳେ ବିଧାୟକଙ୍କ ଆଗରେ ରଖିବାକୁ ଚେଷ୍ଟା କରିବେ। ଆମ ବିଧାୟକ କେବେ ଏ ଜିନିଷରେ ଇଏ କରିନାହାନ୍ତି। ମୋତେ ବି କାଲି ନିଶ୍ଚିନ୍ତ ବିଧାୟକ କଥା ହେଲେ, ଏଥିରେ କୌଣସି ମନସ୍ତାପ କରିବାର ସମୟ ନୁହଁ। ଏଥିରୁ ଆମ ଭିତରେ ଆମେ ଜାଣିଲେ ଆମ ସଂଗଠନ ସୁଦୃଢ଼ ଅଛି, ଆମେ ନିଶ୍ଚିନ୍ତ 16 ଖଣ୍ଡ ଭୋଟ ପାଇଛେ, ସେଥିପାଇଁ ଗର୍ବିତ। କାଲି ଅତୀତର ପୃଷ୍ଠାକୁ ଆଉ ଏ ପୃଷ୍ଠା ଭିତରେ ପରିବର୍ତ୍ତନ କ'ଣ, ଆପଣ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟ ମାନେ ଇଏରେ ମାଧ୍ୟମରେ ମୁଁ ଜନସାଧାରଣ ପାଖରେ ପହଞ୍ଚାଇବାକୁ ଚାହେଁ। ନିଶ୍ଚିନ୍ତ ବିଚାର କରନ୍ତୁ ଏ ଜିନିଷର। ଆକ୍ଚୁଆଲି ଯେଉଁ ଇଲେକ୍ସନ୍ ହେଇଛି, ଏ ଇଲେକ୍ସନରେ ପରାଜୟ କାହାର ହେଇଛି, ବିଜୟ କାହାର ହେଇଛି।
ସାଧାରଣରେ ଗୋଟେ କଥା ଚର୍ଚ୍ଚା ହେଉଛି, ସାଧାରଣ ଲୋକ ଯେଉଁ କଥା ଚର୍ଚ୍ଚା କରୁଛନ୍ତି, ପୂର୍ବତନ ବିଧାୟକ ଯିଏ ଥିଲେ ସେ ଆଗରୁ ବି ଆସୁନଥିଲେ ତଳ ସ୍ତରକୁ, ଏବେ ବି ଆସୁନାହାନ୍ତି। ଏବେ ଯିଏ ଯୁବ ବିଧାୟକ ହେଇଛନ୍ତି ଆମର ଇଞ୍ଜିନିୟର ପ୍ରକାଶ ସେଠୀ, ସିଏ ବର୍ତ୍ତମାନ ସବୁ ତଳ ସ୍ତରକୁ ଆସୁଛନ୍ତି, ସବୁ ତଳସ୍ତର ବର୍ଗ ଲୋକଙ୍କ ସହିତ ମିଶୁଛନ୍ତି, ଏ ବିଷୟରେ କ'ଣ ଟିପ୍ପଣୀ ଦେବେ?
ସେଇଟା ମୁଁ ଟିପ୍ପଣୀ ଦେବି କ'ଣ, ଜନସାଧାରଣ ନିଶ୍ଚିନ୍ତ ଟିପ୍ପଣୀ ଦେବେ ଯେ ଆମ ବିଧାୟକ କେତେ ସ୍ତରରେ ଅଞ୍ଚଳରେ ରହୁଛନ୍ତି। ତାଙ୍କର ମୂଲ୍ୟବାନ ସଂସଦ ଯେତେବେଳେ ଚାଲୁଛି, ସରି, ଯେତେବେଳେ ଆପଣଙ୍କର ବିଧାନସଭା ଚାଲୁଛି, ବିଧାନସଭା ବେଳେ ସେ ଯେତିକି ଅଫିସିଆଲି କାର୍ଯ୍ୟକ୍ରମରେ ରହୁଛନ୍ତି, ବିଧାନସଭା ସରୁଛି ତ ସେ ନିଶ୍ଚିନ୍ତ ଆସିକି କାର୍ଯ୍ୟକ୍ରମରେ, ସବୁ କାର୍ଯ୍ୟକ୍ରମରେ, ଯଜ୍ଞ ହେଉ, ଆପଣଙ୍କର କାହାର ଶୋକାକୁଳ ପରିବେଶ ହେଉ, ଆପଣ କାହାର ଖୁସିର ଅବସର ହେଉ, ଯେତିକି ଆପଣ ସାଂସ୍କୃତିକ ଅନୁଷ୍ଠାନ ହେଉ କି ଶିକ୍ଷା ଅନୁଷ୍ଠାନ ହେଉ, ବିଧାୟକଙ୍କର ସବୁବେଳେ ସବୁ ଜାଗାରେ ଉପସ୍ଥିତିଟା ଆମମାନଙ୍କୁ ଆହୁରି ଇନ୍ଧନ ଦେଉଛି ଯେ ଆମେ ନିଶ୍ଚିନ୍ତ ଆଗକୁ ବଢ଼ିବୁ, ଆମ ଭାରତୀୟ ଜନତା ପାର୍ଟିକି ଆଗକୁ ବଢ଼େଇବୁ, ଆମ ସଂଗଠନକୁ ସୁଦୃଢ଼ କରିବୁ, ଆମ ବିଧାୟକ ହାତ ମୁଠାକୁ ଟାଣ କରିବୁ। ଆମ ବିଧାୟକ ନିଶ୍ଚିନ୍ତ ଆମ ଅଞ୍ଚଳରେ ରହିବେ, ଅଞ୍ଚଳର ପୁଅ ଅଞ୍ଚଳରେ ରହୁଛନ୍ତି, ସେଇଥିପାଇଁ ଆମେ ଖୁସି ଓ ଗର୍ବିତ। ଆଉ କହିଲେ ପୂର୍ବତନ ବିଧାୟକ କଥା, ତାଙ୍କର ତ ରିପ୍ରେଜେଣ୍ଟେଟିଭ୍ ଜଣେ ଜଣେ ପଞ୍ଚାୟତରେ ରଖିଥିଲେ, ସେମାନେ ତ ତାଙ୍କ ଫଟୋରେ ଫୁଲମାଳ ଦେଇ କାମ ଚାଲିଥିଲା, ସେ ତ ତାଙ୍କର କ'ଣ ଦରକାର ଥିଲା। କିନ୍ତୁ ଆମ ବିଧାୟକ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି, ଆମ ବିଧାୟକ ନିଜେ ରିପ୍ରେଜେଣ୍ଟେଟିଭ୍, ନିଜେ ବିଧାୟକ। ମୁଁ ଯାହା କରିବି ମୁଁ କରିବି। ବିଧାୟକ ଆମ ନିଜେ ବିଶ୍ୱାସ କରନ୍ତି ମୋ ଉପରେ, ମାନେ ମୁଁ ନିଜେ। ତେଣୁ ବିଧାୟକ ଯେତେବେଳେ ମୁଁ ନିଜେ ବିଶ୍ୱାସ କରୁଛନ୍ତି, ତେଣୁ ସେ ନିଜେ ହିଁ ଫିଲ୍ଡରେ ପହଞ୍ଚୁଛନ୍ତି, ନିଜେ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ନିଜେ ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖ ସବୁ ବୁଝୁଛନ୍ତି। ଆଉ ନିଶ୍ଚିନ୍ତ ଆପଣ ଆଗକୁ ଦେଖିବେ ବିଧାୟକଙ୍କର ଆଗକୁ ଆଗକୁ ଷ୍ଟେପ୍ଟା କ'ଣ, ଯେଉଁଟା କଥାରେ ନାହିଁ, "Just wait and watch, time will be come." ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଫଳ ମିଳିବାଟା ଥୟ।
ଆପଣ ଶୁଣୁଥିଲେ ଗତକାଲି ଯେଉଁ ଉପନିର୍ବାଚନ ହୋଇଥିଲା ତାର ଭିତର କଥା। ଆମ ସହିତ ଥିଲେ କଟକ ସଦରର ସକ୍ରିୟ ବିଜେପି କର୍ମୀ, ସିଏ ତାଙ୍କର ମନ କଥା କହିଲେ। ବିଚାର ଆପଣଙ୍କର। କଟକ ନିଶ୍ଚୟ କହିଲୁ ନିର୍ମଳ ପଡ଼ିଆଙ୍କ ରିପୋର୍ଟ, STV news Odisha.